ଦୀର୍ଘ ବର୍ଷର ସଂଘର୍ଷ ପରେ ବିଷମ କଟକ ବ୍ଲକ ଝିଗିଡ଼ି ପଞ୍ଚାୟତବାସୀଙ୍କୁ ମିଳିଲା ଘରଡିହ ପଟ୍ଟା। ପ୍ରଶାସନର ଅବହେଳା ଓ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ହେତୁ ଲୋକେ ଘରଡିହ ପଟ୍ଟା ପାଇବାରେ ବଞ୍ଚିତ ହେଉଥିଲେ। ତେଣୁ ଲୋକଙ୍କ ସମସ୍ୟାକୁ ପ୍ରାଧାନ୍ୟ ଦେଇ ସମାଜସେବୀ ବିଜୟ କିଶୋର ପଟ୍ଟନାୟକ ପ୍ରଶାସନ ସହ ଆଲୋଚନା କରିଥିଲେ। ପରେ ପ୍ରଶାସନ ଏହାକୁ ତତ୍ପରତାର ସହ ନେଇ ତିନିଖଣ୍ଡ ଗ୍ରାମବାସୀଙ୍କୁ ପଟ୍ଟା ପ୍ରଦାନ କରିଛନ୍ତି। ପଟ୍ଟା ପାଇ ଅଞ୍ଚଳର ଲୋକ ବେଶ୍ ଆନନ୍ଦ ଅନୁଭବ କରିଛନ୍ତି।
ଆମେ ଦୀର୍ଘ 12 ବର୍ଷ ଧରି ପଟ୍ଟା ପାଇଁ ବୋଲି କୌଣସି ଲୋକ ପାଖକୁ ଗଲେ ପଟ୍ଟା ଆମେ ପାଉନଥିଲୁ। କେତେ ଆମେ ବ୍ୟାଙ୍କ ଜାଗାରେ ଗଲେ ବି ତୁମର ପଟ୍ଟା କାହିଁ, ଲୋନ୍ ମାଧ୍ୟମରେ ବି ପଟ୍ଟା ପଚାରୁଥିଲେ। ଜମି ତ ନାହିଁ ସରିକି ଘରର ପଟ୍ଟା ହେଲେ ତ ଦେବାକୁ ବାଧ୍ୟ ବୋଲି ବ୍ୟାଙ୍କ ବାଲା କହୁଥିଲେ। ଆମେ କେତେ ହନ୍ତସନ୍ତ ହେଉଥିଲୁ। ଆଜି ବିଜୁ ଆଜ୍ଞା ଯାଇ ତହସିଲଦାର ସାଙ୍ଗେ ଲାଗି ଆଜି ଆମର ଝିଗିଡ଼ି ଜିପିର ଲୋକମାନଙ୍କୁ ପଟ୍ଟା ବାଧ୍ୟ କରି ଦିଆଇ କରିଛି ଆଉ ପ୍ରଶାସନ ତରଫରୁ। ଆଉ ଆଜି ଆମର ଯେତିକି ପଟ୍ଟା ପାଇଲୁ, ବହୁତ ଖୁସିରେ ପାଇଲୁ।
ରାୟଗଡ଼ାରୁ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।